ଅବସ୍ଥା ଚକ୍ରରେ ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରଲୁବ୍ଧ ହୋଇକରି ମୁଁ ଟିକେ ଯାଇଥିଲି, କିନ୍ତୁ ସେ ଗୋଟେ ମୋ ରାଜନୀତିକ ଜୀବନ ଥିଲା ଏକମାତ୍ର ଭୁଲ। ସେ ଭୁଲ ବାଛିକିରି ମୁଁ ସେଠୁ ଇସ୍ତଫା ଦେଇଦେଲି। ଭାରତୀୟ ଜନତା ପାର୍ଟି ଏକ ସାମ୍ପ୍ରଦାୟିକ ଦଳ, ଯାହାକୁ ବିଜୁବାବୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମର୍ଥନ ଦେଉନଥିଲେ। ଅବସ୍ଥା ଚକ୍ରରେ ନବୀନ ବାବୁ ତାଙ୍କ ସହିତ ବୁଝାମଣା କଲେ ଏବଂ ସେ ବୁଝାମଣା କଲେ ମଧ୍ୟ ମିଳିତ ସରକାର ହେଲା, ମୁଁ ମଧ୍ୟ ସେ ସରକାରରେ ସାମିଲ ହେଲି, ସେଥିରେ ଆପତ୍ତି ନଥିଲା। ମୋ ଜୀବନରେ ମୁଁ ନବୀନ ବାବୁଙ୍କ ବିରୁଦ୍ଧରେ କେବେ କହିନାହିଁ, କିନ୍ତୁ ଶାସନ ବ୍ୟବସ୍ଥାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ମନ୍ତ୍ରୀ ହିସାବରେ ମୋର ଦାୟିତ୍ୱ, ସେଗୁଡ଼ିକୁ ମୁଁ ଧରିଥିଲି ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ଧରିବା ଫଳ ମୁଁ ପାଇଛି। ଅବଶେଷରେ ମୋତେ ମନ୍ତ୍ରିମଣ୍ଡଳରୁ ବିଦା କରାହେଇଥିଲା ଏବଂ ଶେଷରେ ଦଳରୁ ମଧ୍ୟ ବହିଷ୍କାର କରାଗଲା।
ନବୀନ ପଟ୍ଟନାୟକ କିଛି ଅଫର ଦିଅନ୍ତି ଯେ ଦାମବାବୁଙ୍କୁ ବିଜେଡ଼ିକୁ କୋଳେଇ ନେବେ?
ମୁଁ ସପୋଜିସନରେ ବିଶ୍ୱାସ କରେନି। କୌଣସି ଘଟଣା ଘଟିବା ପୂର୍ବରୁ ମୁଁ କୌଣସି ମତାମତ ଦେଇପାରିବିନି। ମୁଁ ଭାରତୀୟ ଜନତା ପାର୍ଟିରେ ଯାଇଥିଲି ଭୁଲ, ସେଠୁ ଇସ୍ତଫା ଦେଇଦେଲି। ଅବଶିଷ୍ଟ ଜୀବନ ମୁଁ ସେଇ ବିଜୁବାବୁଙ୍କ ନାଁ ଧରିକରି ମୋର ସାଧାରଣ ଲୋକଙ୍କର ଯେତିକି କରିବା କଥା କରିବି। ଅଫର୍ ଆସିଲା ପରେ ମୁଁ ଦେଖିବି। ଅଫର୍ ଆସିବ ମାନେ କ'ଣ? ଅଫର୍ ତ କିଛି ନାହିଁ। ମୁଁ ତ ବିଜୁ ଜନତା ଦଳର ଜଣେ ଉପସଭାପତି ଥିଲି, ମୋତେ ସେ ଦଳରୁ ବହିଷ୍କାର କରୁଛନ୍ତି। ମୋ ବହିଷ୍କାର ଆଦେଶ ଉଠେଇଦେଲେ ମୁଁ ତ ବିଜୁ ଜନତା ଦଳରେ ଅଛି, ଆଉ ପୁଣି ଅଫର୍ କ'ଣ ଆସିବ? ବିଜୁବାବୁ ଶେଷ ଜୀବନ ପର୍ଯ୍ୟନ୍ତ ମନା କରିଥିଲେ ଯେ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେବାକୁ, କିନ୍ତୁ ନବୀନ ବାବୁ ଆସିଲା ପରେ ତ ତାଙ୍କ ସହିତ ଗଣ୍ଠିବନ୍ଧନ କଲେ, 9 ବର୍ଷ ଶାସନ ଏକାଠି ମିଶିଗଲେ। ଏବଂ ତାଙ୍କର ଯେତେବେଳେ ସାମ୍ପ୍ରଦାୟିକ ଚରିତ୍ର ପ୍ରକଟ ପାଇଲା ଫୁଲବାଣୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣା ପରେ, ନବୀନ ବାବୁ ସେମାନଙ୍କର ହାତ ଛାଡ଼ିଦେଲେ, କାରଣ ନବୀନ ବାବୁ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରନ୍ତି। ବର୍ତ୍ତମାନ ଶାସନ ଆମର ହେଉଛି ଗୋଟେ ଫେଡେରାଲ ସିଷ୍ଟମ୍ ଆମ ସମ୍ବିଧାନଟା, ସେଥିରେ କେନ୍ଦ୍ର ରାଜ୍ୟ ଭିତରେ ସୁସମ୍ପର୍କ ନ ରହିଲେ ରାଜ୍ୟର ବିକାଶ ହେବ ନାହିଁ କିମ୍ବା ଦେଶ ଏକ ଶକ୍ତିଶାଳୀ ରାଷ୍ଟ୍ର ହେବ ନାହିଁ। ତେଣୁ ସମ ବିକାଶ ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ତେଣୁ ସେ ଦୃଷ୍ଟିରୁ ସରକାରୀ ସ୍ତରରେ କୌଣସି କାର୍ଯ୍ୟକ୍ରମ ଯଦି ପରସ୍ପର ସମର୍ଥନ କରନ୍ତି, ସେଇଟା ଦୋଷାବହ ନୁହେଁ ଆମର ସାମ୍ବିଧାନିକ ଚରିତ୍ର ଅନୁସାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଦଳ, ବିଜୁ ଜନତା ଦଳ ଗୋଟେ ଦଳ। ସେ ଦଳ ତାର ନିଜ ନିଜର ନୀତି ଆଦର୍ଶକୁ ରଖି ଚାଲିବା କଥା, ସେଥିରେ କୌଣସି ସନ୍ଦେହ ନାହିଁ।